आज ही डाउनलोड करें और अपने पसंदीदा शोज का आनंद लें।
ଛଳନା କରି ବିପକ୍ଷ ଦଳକୁ କେମିତି ଯୁଦ୍ଧଭୂମିକୁ ଯିବାକୁ ଅଟକେଇବେ, ତାର ଗୋଟେ ଭଲ କୌଶଳ ଜାଣିଛନ୍ତି ଆପଣ। ହେଲେ ଏଥର ବି ତ ଆପଣଙ୍କର ସେ ସବୁଯାକ କୌଶଳ ଫିକା ହିଁ ପଡ଼ିଗଲା। ଏବେ କ'ଣ କରିବେ? ଅନିଚ୍ଛା ସତ୍ତ୍ୱେ ଆପଣଙ୍କୁ ଏ ଯୁଦ୍ଧ ତ ଲଢ଼ିବାକୁ ହିଁ ପଡ଼ିବ। ଆଉ ହଁ, ଏ ଯୁଦ୍ଧ ନା ଆପଣଙ୍କ ପାଇଁ ସହଜ ହବ ନା ମୋ ପାଇଁ। କ'ଣ ହେଲା ଗୁରୁଦେବ?
ନାଇଁ, କିଛି ନାହିଁ। ପ୍ରିୟା, ତୁମେ ଗୋଟେ କାମ କର, ତୁମେ ସମ୍ଭବକୁ କଲ୍ କର। ନିଅ।
ସମ୍ଭବ ଏପର୍ଯ୍ୟନ୍ତ ଆସିଲେନି କାହିଁକି? ଆଉ ସେ ନ ଆସିଲେ ଆମେ ଏଠୁ ବାହାରିବା କେମିତି?
ପ୍ରିୟା, ସମୟ ବହୁତ ବଳବାନ, ସମ୍ଭବକୁ ଆଉ ଅପେକ୍ଷା କରିହେବନି। ଆମକୁ ସାହସର ସହିତ କିମ୍ବା ଚାଲାକ କରି ଏ ଜାଗାରୁ ଖସିବାକୁ ପଡ଼ିବ।
ସେଇଟା ହିଁ ତ ଗୁରୁଦେବ ସବୁଠୁ ବଡ଼ ପ୍ରଶ୍ନ। ଆମେ ଏଠୁ ବାହାରକୁ ଯିବା କେମିତି? ଏ ଘରେ କେବଳ ଗୋଟେ କବାଟ ଆଉ ଗୋଟେ ହିଁ ଝରକା ଅଛି। ଆମେ ଯଦି କବାଟ ଦେଇକି ବାହାରକୁ ଯାଆନ୍ତି, ତାହେଲେ ସେମାନେ ଆମକୁ ଗୁଳି କରିଦେବେ, ମାରିଦେବେ ଆମକୁ। ତାମାନେ କ'ଣ ମତେ ଆଜି ଭବାନୀ ପାହାଡ଼ ସିଂଙ୍କ ଆଗରେ ହାରିବାକୁ ପଡ଼ିବ?
ନାଇଁ ନାଇଁ ପ୍ରିୟା, ସେମିତି ହେଇପାରିବନି।
ବାଟ ମିଳିଗଲା।
ସେମାନେ ବୋଧେ ବାହାରକୁ ଆସିବାକୁ ଚେଷ୍ଟା କରୁଛନ୍ତି। ନଜର କବାଟ ଉପରେ ରଖିଥା। ପାଦେ ବାହାରକୁ ବାହାରିଲା ମାତ୍ରେ ସାଙ୍ଗେ ସାଙ୍ଗେ ସୁଟ୍ କରିଦେବୁ। ଆରେ, ସୁଟ୍ କର।
ପାରିବିନି ଗୁରୁ, ପାରିବିନି। ମହାପ୍ରଭୁଙ୍କ ଉପରେ ମୁଁ ଗୁଳି ଚଳେଇ ପାରିବିନି, କ୍ଷମା କରିଦେବେ।
ତୁ ସିନା ଗୁଳି କରିପାରିବୁନୁ, ହେଲେ ମୋ ହାତରେ ବୁଜାଲି ଅଛି। ଦେଖ ମୁଁ ଏବେ କ'ଣ କରୁଛି।
ମାମା, ଶୀଘ୍ର ଆସିକି ଗାଡ଼ିରେ ବସନ୍ତୁ।
ଶୀଘ୍ର ସମ୍ଭବ, ଶୀଘ୍ର ଚଲା। ଆମ ଯେତେ ଶୀଘ୍ର ସେଠି ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିବାକୁ ପଡ଼ିବ। ଆମ ପାଖରେ ଆଉ ବେଶୀ ସମୟ ନାହିଁ।
ଭବାନୀ ପାହାଡ଼ ସିଂ ଜିନ୍ଦାବାଦ! ଭବାନୀ ପାହାଡ଼ ସିଂ ଜିନ୍ଦାବାଦ! ଭବାନୀ ପାହାଡ଼ ସିଂ ଜିନ୍ଦାବାଦ! ଭବାନୀ ପାହାଡ଼ ସିଂ ଜିନ୍ଦାବାଦ!
କଂଗ୍ରାଚୁଲେସନ ଭବାନୀ ଦେବୀ, କଂଗ୍ରାଚୁଲେସନ। ପ୍ରାର୍ଥୀପତ୍ର ଦାଖଲ ହେଇଗଲା। ଆଉ କେହି ବି ଆପଣଙ୍କୁ ଇଲେକ୍ସନ ଲଢ଼ିବାରେ ଅଟକେଇ ପାରିବେନି କି ଜିତିବାରେ।
ସାର୍, ଏସବୁ ଯାହା ବି ହେଇଛି କେବଳ ଆପଣଙ୍କ ଯୋଗୁଁ ସମ୍ଭବ ହେଇଛି।
ଆଶା କରୁଛି ଇଏ କଥାଟା ଆପଣ କେବଳ ପ୍ରାର୍ଥୀପତ୍ର ଦାଖଲ କରିବା ଖୁସିରେ କହୁନାହାନ୍ତି, ଏଇଥିପାଇଁ ଯେ ମୁଁ ପ୍ରିୟାକୁ ଅଟକେଇ ପାରିଛି ସେଇଥିପାଇଁ କହୁଛନ୍ତି। ଆଉ 5 ମିନିଟ୍। ଆଉ ଏବେ ପ୍ରିୟା ଏଠିକି ଆସି ପ୍ରାର୍ଥୀପତ୍ର ଦାଖଲ କରିବାଟା ପୁରାପୁରି ଅସମ୍ଭବ। ହଁ,
ଆପଣ ତ କହୁଥିଲେ ଯେ ପ୍ରିୟା ଏଠି ଆସି ପହଞ୍ଚି ପାରିବନି।
ସେଇ କଥାଟା ତ ମୁଁ ବି ବୁଝିପାରୁନି।
ଲାଗୁଛି ଭାରି ବ୍ୟସ୍ତତା ଭିତରେ ଅଛନ୍ତି ଆପଣ। କିଛି କଥା ନାହିଁ, ଟିକେ ଅପେକ୍ଷା କରିଛନ୍ତି, ମୁଁ ଯାଇକି ପ୍ରାର୍ଥୀ ପତ୍ରଟା ଦାଖଲ କରିଦେଇକି ଆସୁଛି, ତାପରେ ଆମେ କଥା ହେବା। ଆଉ ହଁ, ମୁଁ ଏକୁଟିଆ ଯାଉନି, ମୋ ସହିତ ମହାପ୍ରଭୁ ଜଗନ୍ନାଥଙ୍କୁ ବି ସାଙ୍ଗରେ ନେଇକି ଯାଉଛି, କାହିଁକିନା ତାଙ୍କରି ଆଶୀର୍ବାଦ ପାଇଁ ମୁଁ ଆଜି ଏ କାମଟା କରିବାରେ ସକ୍ଷମ ହେଇପାରିଛି।
ତମ ଦ୍ୱାରା ଖଡ଼ା ବି ସିଝିବନି। ଆରେ କାମଟା ଯଦି ତମ ହାତରେ ନ ହବ, ପଇସା ନଉଥିଲ କାହିଁକି? ହାଁ,
ଏତେ ଚେଷ୍ଟା କଲା ପରେ ବି ମୁଁ ପ୍ରିୟାକୁ ଅଟକେଇ ପାରିଲିନି। ତା ମାନେ ସେ ଇଲେକ୍ସନରେ ମୋ ବିରୁଦ୍ଧରେ ଠିଆ ହେଲା।
ଜାଣିଛ ସମ୍ଭବ, ସ୍ୱୟଂ ଭଗବାନ କହିଛନ୍ତି, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଯିଏ ସୃଷ୍ଟିର କର୍ତ୍ତା, ସିଏ ଯାହା ଚାହିଁଛନ୍ତି ତାହା ହିଁ ହେଇଛି। ହେଲେ ଏ ସମାଜରେ କିଛି ଲୋକ ଅଛନ୍ତି ଯେ ନିଜକୁ ବଡ଼ ବୋଲି ଭାବନ୍ତି, ସେଟା ହେଉଛି ତାର ଭୁଲ। କାହିଁକିନା ସବୁଠୁ ବଡ଼ ସ୍ୱୟଂ ଭଗବାନ। ତାଙ୍କ ଇଚ୍ଛା ବିନା ଗଛର ଗୋଟେ ପତ୍ରଟେ ବି ହଲେ। ତେଣୁକରି ଭଗବାନଙ୍କ ଇଚ୍ଛା ଯୋଉଟା ସେୟା ହିଁ ହବ, କାରଣ ସେୟା ହିଁ ନିର୍ଦ୍ଧାରିତ ଅଛି। ତେଣୁ ସିଏ ଯାହା ଭାବିଛନ୍ତି ତାହା ହବାଟା ନିଶ୍ଚିନ୍ତ।
ଆପଣଙ୍କୁ ସତରେ ମାନିବାକୁ ପଡ଼ିବ ଭବାନୀ ପାହାଡ଼ସେ, ଯୁଦ୍ଧଭୂମିକୁ ଓହ୍ଲେଇବା ଆଗରୁ ଛଳନା କରି ବିପକ୍ଷ ଦଳକୁ କେମିତି ଯୁଦ୍ଧଭୂମିକୁ ଯିବାକୁ ଅଟକେଇବେ ତାର ଗୋଟେ ଭଲ କୌଶଳ ଜାଣିଛନ୍ତି ଆପଣ। ହେଲେ ଏଥର ବି ତ ଆପଣଙ୍କର ସେ ସବୁଯାକ କୌଶଳ ଫିକା ହିଁ ପଡ଼ିଗଲା। ଏବେ କ'ଣ କରିବେ? ଅନିଚ୍ଛା ସତ୍ତ୍ୱେ ଆପଣଙ୍କୁ ଏ ଯୁଦ୍ଧ ତ ଲଢ଼ିବାକୁ ହିଁ ପଡ଼ିବ। ଆଉ ହଁ, ଏ ଯୁଦ୍ଧ ନା ଆପଣଙ୍କ ପାଇଁ ସହଜ ହବ ନା ମୋ ପାଇଁ। ମିସେସ୍ ଭବାନୀ ପାହାଡ଼ସେ, ମହାଭାରତ ବିଷୟରେ ତ ଆପଣଙ୍କର ନିଶ୍ଚୟ ଜ୍ଞାନ ଥିବ। ଯଦି ପଢ଼ି ନାହାନ୍ତି ତାହେଲେ ମୁଁ ଯୋଉ ଅଧ୍ୟାୟ ବିଷୟରେ କହିବାକୁ ଯାଉଛି ସେଟା କାନ ଖୋଲିକି ଶୁଣି ରଖନ୍ତୁ। ମହାଭାରତରେ ସମଗ୍ର ନାରାୟଣୀ ସେନା ଅଧର୍ମ କୌରବଙ୍କ ସହିତ ଯୁଦ୍ଧଭୂମିକୁ ଓହ୍ଲେଇଥିଲେ, କିନ୍ତୁ ପାଣ୍ଡବଙ୍କ ସହିତ ଥିଲେ ସ୍ୱୟଂ ଶ୍ରୀ ନାରାୟଣ। ଆଉ ଏଥର ପୁନର୍ବାର ସେମିତି କିଛି ଘଟିବାକୁ ଯାଉଛି। ଆପଣଙ୍କ ସହିତ ଗୋଟେ ବଳବାନ ସେନାବାହିନୀ ଅଛି ସତ, କିନ୍ତୁ ମୋ ସହିତ ଅଛନ୍ତି ସ୍ୱୟଂ ମହାପ୍ରଭୁ।